ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ସ୍ୱପ୍ନ ଦେଖିବା ଏକ ସାମାନ୍ୟ ପ୍ରକ୍ରିୟା ଅଟେ। ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ସ୍ୱପ୍ନ ନିହାତି ଭାବରେ ଦେଖିଥାନ୍ତି। ତେବେ ଆମେ ଅଧିକାଂଶ ସମୟରେ ସ୍ୱପ୍ନ ଦେଖିବା ପରେ ତାହା ବିଷୟରେ ଚିନ୍ତା ମଧ୍ୟ କରିଥାଉ। ଅଧିକାଂଶ ସ୍ୱପ୍ନ ଆମର ମନେ ରହିଥାଏ ଏବଂ ବେଳେବେଳେ ଅଧିକାଂଶ ସ୍ୱପ୍ନକୁ ଆମେ ଭୁଲି ମଧ୍ୟ ଯାଉ। ତେବେ ସ୍ୱପ୍ନରେ ଦେଖିଥିବା ଜିନିଷ ବା ବ୍ୟକ୍ତି ସହିତ ଜଡ଼ିତ ରହିଥାଏ କିଛି ଭବିଷ୍ୟତର କଥା, ଯାହାକୁ ଆମେ ସ୍ୱପ୍ନ ଶାସ୍ତ୍ରରୁ ଜାଣିପାରିବା। ଆସନ୍ତୁ ଜାଣିବା ସ୍ୱପ୍ନ ଶାସ୍ତ୍ର ଅନୁସାରେ କେଉଁ ସ୍ୱପ୍ନ ଦେଖିଲେ ହୋଇଥାଏ ଅତ୍ୟନ୍ତ ଶୁଭ। ସ୍ୱପ୍ନରେ ଝିଟିପିଟି ଦେଖିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସ୍ୱପ୍ନରେ ଝିଟିପିଟି ଦେଖୁଛନ୍ତି ତାହେଲେ କ'ଣ ହେବ? ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ ଝିଟିପିଟି ଦେଖାଯାଏ, ତାହେଲେ ଏହାକୁ ଏକ ଶୁଭ ସ୍ୱପ୍ନ ବୋଲି ବିଶ୍ୱାସ କରାଯାଏ। ଜ୍ୟୋତିଷମାନଙ୍କର ଅନୁସାରେ ଝିଟିପିଟିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଇଥାଏ। ଏହାର ଅର୍ଥ ନିକଟ ଭବିଷ୍ୟତରେ ଆପଣଙ୍କୁ ଅନେକ ଧନ ଲାଭର ଯୋଗ ରହିଛି। ତେବେ ସ୍ୱପ୍ନରେ ନିର୍ମାଣର କାର୍ଯ୍ୟ ଦେଖିବା। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଯଦି ସ୍ୱପ୍ନରେ ନିର୍ମାଣ କାର୍ଯ୍ୟ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ କାମରେ ପ୍ରମୋସନ୍ ଆପଣଙ୍କୁ ମିଳିବାକୁ ଯାଉଛି। ସ୍ୱପ୍ନରେ ନିଜର ଅସୁବିଧାକୁ ବା ନିଜର ବାଧା ବିଘ୍ନକୁ ଦେଖିବା। ଦର୍ଶକ ବନ୍ଧୁ, ଏଭଳି କିଛି ସ୍ୱପ୍ନ ଦେଖିବା ଦ୍ୱାରା ବ୍ୟକ୍ତି ନିଶ୍ଚିତ ଭାବରେ ଚିନ୍ତିତ ହୋଇଯାଇଥାଏ। ତେବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ନିଜକୁ ଗରିବ କିମ୍ବା ଅସୁବିଧାରେ ଦେଖିବା, ଏହା ଆମକୁ ସୂଚାଇଥାଏ ଯେ ଆପଣଙ୍କର ଆର୍ଥିକ ସ୍ଥିତି ଆଗକୁ ସୁନ୍ଦର ହେବ ଏବଂ ଧନ ମିଳିବାର ସମ୍ଭାବନା ମଧ୍ୟ ରହିଛି। ସ୍ୱପ୍ନରେ ଶୁଆ ଦେଖିବା। ସ୍ୱପ୍ନରେ ପଶୁ ପକ୍ଷୀ ଦେଖାଯାଇଥାନ୍ତି, ହେଲେ ସ୍ୱପ୍ନରେ ଶୁଆ ଦେଖିବା ଦ୍ୱାରା ଏହାର ଅର୍ଥ ଖୁବ୍ ଶୀଘ୍ର ଆପଣଙ୍କୁ ପଇସା ମିଳିବାର ଯୋଗ ରହିଛି ବା ଯୋଗ ଫିଟି ଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଭଳି କିଛି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଜମା ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଏହା ସବୁକିଛି ଶୁଭ ସଂକେତ ପ୍ରଦାନ କରିଥାଏ। ଆଗକୁ ବା ଭବିଷ୍ୟତକୁ ଆପଣଙ୍କର ବହୁତ ଭଲ ଯୋଗ ଆସୁଛି ବା ଆପଣଙ୍କୁ ଧନ ଲାଭର ଯୋଗ ମଧ୍ୟ ଆସୁଛି। ତେବେ ଏଇଭଳି ସ୍ୱପ୍ନ ଆପଣମାନେ ନିହାତି ଭାବରେ ଦେଖିଲେ ଜମା ବି ବ୍ୟସ୍ତ ହେବା ଉଚିତ ନୁହଁ। ଏହି ସୁନ୍ଦର ଚିନ୍ତାଧାରା ସହିତ, ଏହି ସୁନ୍ଦର ବିଚାରଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।